ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଦ୍ରକ ରାଜନୀତି ସେତେ ସରଗରମ ହେଉଛି। ତେବେ 2024 ସାଧାରଣ ନିର୍ବାଚନର ଟିକେଟ୍ ବଣ୍ଟନରେ ଅସିତଙ୍କ ଭୂମିକାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ଅସିତ ପଟ୍ଟନାୟକଙ୍କ ଜନ୍ମଦିନରେ ହଜାର ହଜାର ସମର୍ଥକ ସୂଚାଇ ଦେଇଛି ଭଦ୍ରକ ରାଜନୀତିର ଦିଗ। 2024ରେ କ'ଣ ରହିବ ଅସିତଙ୍କ ଭୂମିକା? ଅସିତ ସିଧାସଳଖ ନିର୍ବାଚନ ଲଢ଼ିବେ କି? ଭଦ୍ରକ ରାଜନୀତିର ଗତିବିଧି କିଛି ନୂଆ ମୋଡ଼ ନେବ କି? ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆଉ ଜଣେ ରାଜୁ ଦାସ ଜନ୍ମ ନେବେ କି? ଭଦ୍ରକ ପୌରପାଳିକା ପରି ଭଦ୍ରକ ନିର୍ବାଚନ ମଣ୍ଡଳୀ ହେବ କି? 2019 ନିର୍ବାଚନରେ ଅସିତ କାହିଁକି ଚୁପ୍ ଥିଲେ? ଆଗାମୀ ନିର୍ବାଚନରେ ଅସିତ କ'ଣ ନିର୍ଣ୍ଣାୟକ ଭୂମିକା ନେବେ କି? ଏମିତି ବହୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଅସିତ ନିଜ ପ୍ରତିକ୍ରିୟାରେ କ'ଣ କହିଥିଲେ, ଟିକେ ଶୁଣନ୍ତୁ।
ସେମାନେ ଆୟୋଜନ କରିଛନ୍ତି, ମୋତେ ଅତିଥି ହେଇକି ମୋତେ ଏଠି ଆସିବାକୁ ପଡ଼ିଛି। ମୁଁ ଆଜି କହିଛି, ଆଜି ଜନ୍ମଦିନଟି ଗୋଟେ ନିଆରା ହେଇଛି ଏଇଥିପାଇଁ, ମୋ ଘରେ ମୁଁ ଆଜି ଅତିଥି। ଏବଂ ଆପଣ ଜାଣିଥିବେ ଯେ ଯେଉଁମାନେ ଭାବୁଥିବେ, ମୋର ଯାହା ଆଶ୍ୱାସନା, ମୁଁ ଭାବୁଛି ଯେ ଯେଉଁମାନେ ଭାବୁଛନ୍ତି ଯେ ଦଳକୁ କେବେ ହେଲେ ବିପର୍ଯ୍ୟୟ ଆଡ଼ିକୁ ଠେଲି ଦିଆଯିବନି, ସେଇମାନେ ଆଜି ଏକତ୍ରିତ ହେଇଥିଲେ। ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଶୁଣନ୍ତୁ, ମୋ ଘରେ ସେମାନେ ଆୟୋଜନ କଲେ। ସେମାନେ ଯଦି ସେଟାକୁ ପଦାକୁ ନେବାର ଥାନ୍ତା, ତାହେଲେ ଗୋଟେ ବଡ଼ ଯେତିକି ଲୋକ ଥିଲେ ଆପଣ ଦେଖିବେ ଜାଗା ହେଉନଥିଲେ, ସେ ନିଶ୍ଚୟ ଯାଇ ବାହାର ଜାଗାରେ ଆୟୋଜନ କରାହେଇଥାନ୍ତା। ଏଇଟା ଘରେ ଆବସୋଲ୍ୟୁଟଲି ଗୋଟେ ଜନ୍ମଦିନ ପାଳନ ହେଇଛି। ହଁ, 2024 ବିଷୟରେ ମୁଁ ଏହା କହିବି, ଯେତେବେଳେ ବି ନିର୍ବାଚନ ସମୟ ଆସିବ, ଏ ପରିବାର ଯେଉଁ ସାକ୍ରିଫାଇସ୍ ଅଛି, ବାପାଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ତାଙ୍କ ସାଙ୍ଗେ କାମ ବି କରିକି ଯାଇଛନ୍ତି, ତେଣୁ ନିଶ୍ଚୟ ତାଙ୍କ ପରିବାରର କଥା ଉଠିବ ପ୍ରତ୍ୟେକ ନିର୍ବାଚନ। ମୋର ନିଜ ଲୋକ ଯେଉଁମାନେ କି ଆପଣ ଦେଖିଥିବେ 2009ରୁ 19 ପର୍ଯ୍ୟନ୍ତ ଯେଉଁମାନେ ଆୟୋଜନ କରୁଥିଲେ, ସେମାନେ ବି ଆଜି ଆୟୋଜନ କରୁନାହାନ୍ତି। ଯେଉଁମାନେ ପ୍ରକୃତ ଦଳର କର୍ମୀ ନେତୃମଣ୍ଡଳୀ, ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଆପଣଙ୍କର ଏକ୍ସ ଯେଉଁମାନେ କାଉନସିଲର, ସେଇମାନେ ସବୁ ଆୟୋଜନ କରିଛନ୍ତି। ହଁ, ଆପଣମାନଙ୍କୁ ଯେଉଁଟା ଲାଗୁଛି, ମୋତେ ବି କେଉଁଠି ଦେଖିକି ଟିକେ ଲାଗିଲା ଯେ, କିନ୍ତୁ ଏଇଟା ମୋର ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା ଦଳ ତାର ଶକ୍ତି ପ୍ରଦର୍ଶନ କରିଥାଇପାରେ। ସେମାନଙ୍କର ବିଶ୍ୱାସ ଥିବ ଯେ ଏ ଲୋକଟି ଯଦି ନେତୃତ୍ୱ ନେବ, ଦଳଟି ବଞ୍ଚିବ। ନିଷ୍ପତ୍ତି ସବୁ ତାଙ୍କ ଉପରେ ଛାଡ଼ି ଦେଇଛି ଏଥର। ଆରଥର ମୁଁ ନେଇଥିଲି ନିଷ୍ପତ୍ତି, ଏଥର ସେମାନେ ଯାହା କହିବେ ମୁଁ କରିବି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।